ଖଲ୍ଲିକୋଟର ମାରୁଆ ପର୍ବତରେ ପ୍ରତିଷ୍ଠିତ ମା ବନଦୁର୍ଗା ଠାକୁରାଣୀଙ୍କ ବାର୍ଷିକ ମହାଯଜ୍ଞ ଗତକାଲି ପବିତ୍ର ପୌଷ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଙ୍ଗଳା ସାହିର ଜଣେ ଭିନ୍ନକ୍ଷମ ତଥା 4 ନମ୍ବର ୱାର୍ଡର କାଉନସିଲର ବଳରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାହାଡ଼ ଉପରେ ପ୍ରତିଷ୍ଠିତ ଏହି ମା ବନଦୁର୍ଗା ମନ୍ଦିରର ଗତକାଲି ଥିଲା 12 ବର୍ଷ ପୂର୍ତ୍ତି ଦିବସ। ଏହି ଅବସରରେ ମନ୍ଦିରରେ ମହାଯଜ୍ଞ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ ବଳରାମ। ସ୍ଥାନୀୟ ବହୁ ଶ୍ରଦ୍ଧାଳୁ ପାହାଡ଼ ଉପରକୁ ଯାଇ ମାଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ତେବେ ମା ବନଦୁର୍ଗାଙ୍କ ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଆବୁଡ଼ା ଖାବୁଡ଼ା ଅଣଓସାରିଆ ରାସ୍ତା ଦେଇ ପାହାଡ଼ ଚଢ଼ିବା ବେଳେ ତଳେ ପଡ଼ିଯିବାର ଭୟ ଥାଏ। ତେଣୁ ମନ୍ଦିର ଯିବା ପାଇଁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ସ୍ଥାନୀୟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଓ ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ ଆଜି ମନ୍ଦିରକୁ ଯାଇଥିବା ବେଳେ ତାଙ୍କୁ ଅନୁରୋଧ କରିଛନ୍ତି ବଳରାମ ବେହେରା।